କଟକ ସହରର ଏକ ପ୍ରମୁଖ ଛକ ହେଉଛି ନୂଆ ବଜାର ଛକ ଏବଂ ନୂଆ ବଜାର ଛକରୁ ଯେଉଁ ରାସ୍ତାଟି ଯାଇଛି ଏବଂ ନୂଆ ଏବେ ଗୋଟେ ଫ୍ଲାଏଓଭର ତିଆରି ଚାଲିଛି, ରେଲୱେ ଫ୍ଲାଏଓଭର, ଏବଂ ସେଇ ଫ୍ଲାଏଓଭର ସାଇଡ଼ରେ ଯେଉଁ ଡ୍ରେନ୍ ଅଛି, ସେଇ ଡ୍ରେନ୍ରେ ଗୋଟେ ଗାଡ଼ି ଆଜି ପଡ଼ିଯାଇଛି ଏବଂ ଦୀର୍ଘ 15 ବର୍ଷ ହେଲାଣି ଏଇ ଡ୍ରେନ୍ର କାମ ହୋଇପାରୁନି। ଯିଏ ପୂର୍ବତନ ବିଧାୟକ ରହିଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଇଟା ଯାଉଥିବା ବେଳେ ସେତେବେଳେ ମଧ୍ୟ ଏ ଡ୍ରେନ୍ର କାମ ହୋଇନଥିଲା ଏବଂ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ, ତାଙ୍କର ମଧ୍ୟ 5 ବର୍ଷର କାର୍ଯ୍ୟକାଳ ସରି ବର୍ତ୍ତମାନ ସିଏ ନୂତନ ଆଉ ଥରେ ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବରେ। ସେ ସମୟରେ ମଧ୍ୟ କାମ ହୋଇନଥିଲା ଏବଂ ବର୍ତ୍ତମାନ ମଧ୍ୟ ଏହା କାମର କୌଣସି ପ୍ରକାରର ଦୃଷ୍ଟାନ୍ତ ଦେଖିବାକୁ ଏଠି ମିଳୁନାହିଁ। ତେବେ କଥା ହେଉଛି କି ଯେଉଁ ପ୍ରମୁଖ ରାସ୍ତାଟି ରହିଛି ନୂଆ ବଜାର ଛକରୁ NH ସଂଯୋଗ କରୁଥିବା ଏଇ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ରହିଥିବା ବେଳେ ଡ୍ରେନ୍ର କାର୍ଯ୍ୟ କ'ଣ ପାଇଁ ହେଉନାହିଁ, ଏହା ନିଶ୍ଚିନ୍ତ ତଦନ୍ତ ପରିସରକୁ ଆସିବା ଆବଶ୍ୟକ। ତେବେ ଆମେ ଏଠି ଆପଣଙ୍କୁ ଦେଖାଇବାକୁ ଚାହିଁବୁ କି ଏ ଡ୍ରେନ୍ର କେଉଁଭଳି ଭାବରେ ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଡ୍ରେନ୍ର ଅବସ୍ଥାଟି କେଉଁଭଳି ଭାବେ ହେଇଛି ଏବଂ ଡ୍ରେନ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାମ ହେଇପାରୁନାହିଁ।
ଦୀର୍ଘ 15 ବର୍ଷ
ଦୀର୍ଘ 15 ବର୍ଷ ହେଲାଣି ଏଇ ଡ୍ରେନ୍ର କାର୍ଯ୍ୟ ହେଇପାରୁନାହିଁ। ଆଗରୁ ଯାହା ଆମ ପାଖରେ ସୂଚନା ଅଛି କି ବାରମ୍ବାର ଏହାକୁ ଶିଳାନ୍ୟାସ କରାଯାଇଥିବା ବେଳେ, ଶୁଭ ଦିଆଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ଡ୍ରେନ୍ର କାମ ହେଇପାରୁନାହିଁ। ସାଧାରଣ ଲୋକ ବାରମ୍ବାର ଏଥିପ୍ରତି ଅଭିଯୋଗ ଆଣିଥିବା ସତ୍ତ୍ୱେ ମଧ୍ୟ ଏହାର କାମ ହେଇପାରୁନାହିଁ ଏବଂ କିଛି ଦିନ ପୂର୍ବରୁ ଏଠି ଦୁଇଟି ଷଣ୍ଢ ମଧ୍ୟ ପଡ଼ିଯାଇଥିଲା। ଆଜି ମଧ୍ୟ ଗୋଟେ ଗାଡ଼ି ଆ ଭିତରେ ପଡ଼ିଥିଲା ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ଗାଡ଼ିଟିକି ବାହାର କରାଯାଇଛି। ତେବେ କ'ଣ ପାଇଁ କାମ ହେଇପାରୁନାହିଁ ତାହା ନିଶ୍ଚିନ୍ତ ତଦନ୍ତ ହେବା ଆବଶ୍ୟକ। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯିଏକି ଏ ଗାଡ଼ିଟି ଆଜି ପଡ଼ିଯାଇଥିବା ବେଳେ ସେ ତାକୁ ଉଦ୍ଧାର କରୁଛନ୍ତି ଗାଡ଼ିକୁ ଏବଂ ଗାଡ଼ି ଚାଳକ ଯିଏ ଥିଲେ ତାଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି। ତେବେ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ଏଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି, ଯାହାକି ନିଶ୍ଚିନ୍ତ ରୂପେ ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି, ଯେଉଁଟାକି ଗ୍ରହଣୀୟ ଆଦୌ ଗ୍ରହଣୀୟ ନୁହେଁ। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଆଜି ଏକ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଥିଲା, ଗାଡ଼ିଟି ଏଠି ପଡ଼ିଯାଇଥିଲା।
ଆଉ ଗାଡ଼ି ପଡ଼ିଯିବାର ଯେଉଁ ପଡ଼ିଗଲା, ଏଠି ଗୋଟେ ଛୋଟ ଛୁଆ ବି ଆଗରେ ବସିଥିଲା, ସ୍କୁଲ ଆସି ପଢ଼ୁଥିଲେ, ଆଉ ଅଳ୍ପ କି ଛୁଆଟେ ବଞ୍ଚିଯାଇଛି। ଆଉ ଆଗରୁ ମାନେ ଏଇଟା ଦୀର୍ଘ 15 ବର୍ଷ ସମସ୍ୟା। ଏକ୍ସ MLA Prabhat Ranjan Biswal ବାରମ୍ବାର ପ୍ରତିଶ୍ରୁତି ଦେଇଗଲେ ଏଇ 10 ଫୁଟ ଡ୍ରେନ୍କୁ କରିବା ପାଇଁ। ତାଙ୍କ ଟର୍ମ 5 ବର୍ଷ ସରିଗଲା। ତାପରେ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳ MLA, ତାଙ୍କ 5 ଟର୍ମ ସରିଗଲା। ଆଉ ବର୍ତ୍ତମାନ 2 ଟର୍ମ ସରିଲାଣି, ଏପର୍ଯ୍ୟନ୍ତ ହେଇପାରୁନି 10 ମିଟର ଡ୍ରେନ୍ଟାକୁ।
ଯିଏ ସ୍ଥାନୀୟ କର୍ପୋରେଟର ରହିଛନ୍ତି ତାଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି?
ସ୍ଥାନୀୟ କର୍ପୋରେଟର ଏଇ ବାରମ୍ବାର ଜାଣିଛନ୍ତି। ଆମେ ଏଠି ବହୁତ ଥର ମିଟିଂ ହେଇଛି, ବହୁତ ଥର ମାନେ ଆମର ଅଫିସିଆଲି ଲୋକଙ୍କୁ ଇଞ୍ଜିନିୟରଠୁ ନେଇକି ମ୍ୟୁନିସିପାଲିଟି ସମସ୍ତଙ୍କୁ ଡକେଇଛନ୍ତି। ଆଉ କଣ୍ଟ୍ରାକ୍ଟରକୁ ବି କହିଛନ୍ତି କି 15 ଦିନ ଭିତରେ କାମ କର। 15 ଦିନ କହିକି ଆଜି 15 ବର୍ଷ ପଳେଇଗଲାଣି, କାମ ହେଇପାରୁନି। ଆଉ 20 ଦିନ ତଳେ ଗୋଟେ ଦୁଇଟା ଷଣ୍ଢ ମରାମରି ପଡ଼ିଥିଲେ, ବାରମ୍ବାର ଏଠି ଲୋକ ପଡ଼ିଲେଣି। ଆଉ ଏଠି ନୁହଁ ଖାଲି ବାଡ଼ ବୁଜା ହେଇଯାଉଛି, ଆଉ ଏପଟ ସାଇଡ଼୍ ସେମିତି ଆଉ ଗୋଟେ ଷଣ୍ଢ ପଡ଼ିଥିଲା, ସେ ଆମେ ଉଠେଇଥିଲୁ। ବାରମ୍ବାର କହିବା ସତ୍ତ୍ୱେ ଖାଲି ଏଇଠି ସୌଭିକ ବିଶ୍ୱାଳ, ପ୍ରଭାତ ବାବୁ ଆସିକି ଲୋକ ମିଛ ପ୍ରତିଶ୍ରୁତି ଦେଉଛନ୍ତି।
ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି।
ଆମ ଆଗେ 10 ଥର ପହଞ୍ଚିଲେ, ଇଞ୍ଜିନିୟର କହିଥିଲେ 10 ଦିନ ଭିତରେ କାମ କର। ଆଉ କଣ୍ଟ୍ରାକ୍ଟର ଆମର ଯେଉଁ ଅଛନ୍ତି ଅଧୀର ବାବୁ, ଅଧୀର ବାବୁ କହିଲେ ତୁମେ କାମ କରିଦିଅ, ବିଲ୍ ପତ୍ର କରିଦେବି। ଏଇଟା ହେଉଛି ଇଲେକ୍ସନ୍, ଆମର MLA ଇଲେକ୍ସନ୍ର 15 ଦିନ ତଳ କଥା। ଆଜିକି ହେଲାଣି 4 ମାସ। ଏମିତି ବାରମ୍ବାର ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇକି ପଳାଇ ଯାଉଛନ୍ତି। ଆଉ ଲୋକମାନେ ଆମେ ହଇରାଣ ହେଉଛୁ, ଜନସାଧାରଣ ହେଉଛନ୍ତି। ଆଉ ଆଜି ବି ଯେଉଁ ସିଚୁଏସନ୍ ହେଲା, ଅଳ୍ପକରେ ଛୁଆ ବଞ୍ଚିଗଲେ, ଆଉ ସେ ଯେଉଁ ଗାଡ଼ିର ମାଲିକ ଯିଏ ସିଏ ବି ବଞ୍ଚିଗଲେ। ଆଉ ସେ ଯେଉଁ ଜାଲିଟା ଥିବାରୁ ଗାଡ଼ିଟା ହେଉଛି ରହିଗଲା, ମାନେ ତାଙ୍କ ଭିତରେ ପଶିଲା।
ଦେଖୁଥିଲେ ଯାହା ଆମକୁ ସ୍ଥାନୀୟ ବାସିନ୍ଦା ପୃଥ୍ୱୀରାଜ ସ୍ୱାଇଁ ପ୍ରତିକ୍ରିୟା ରଖିଥିଲେ କି ଗାଡ଼ି ଆଗରେ ଗୋଟେ ଛୋଟ ପିଲାଟିଏ ବସିଥିଲା ଏବଂ ଅଳ୍ପକେ ସେ ବଞ୍ଚି ଯାଇଛି। ତେବେ କଥା ହେଉଛି କି ନିର୍ବାଚନ ସରିବାର 3 ମାସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାମ ହେଇପାରୁନି ଏବଂ ସରକାର ମଧ୍ୟ ଆଜି ବଦଳିଛି।
ସ୍କୁଲ।
ତେବେ ସରକାର ବଦଳିଲା ପରେ ମଧ୍ୟ କଟକ ସହରର ଅବସ୍ଥା ଯାହାକୁ ସେଇଆ। କିନ୍ତୁ ଗୋଟେ ପଟେ ମେୟର କହୁଛନ୍ତି କି ଆମର କଟକ ୟୁରୋପ, ପ୍ୟାରିସ୍, ଭେନସ୍ ଭଳି ହେଇଗଲାଣି, କିନ୍ତୁ ଯାହା ଦେଖିବାକୁ ମିଳୁଛି କି ଯାହା କଟକ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇଆ ଅଛି ଏବଂ ତାଠୁ ଆହୁରି ଅବସ୍ଥା ଖରାପ ହେଇଯାଇଛି। ତେଣୁ ଏହା କେବେ କାମ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।